Good morning class. ଆଜି ଆମେ କେଉଁ ଅଭ୍ୟାସ କାର୍ଯ୍ୟ କରିବା ନା ଅଭ୍ୟାସ କାର୍ଯ୍ୟ 5.3। 1 ନମ୍ବର ପ୍ରଶ୍ନ ରହିଛି, ପରିମେୟ ସଂଖ୍ୟା ପ୍ରଥମ ପରିମେୟ ସଂଖ୍ୟାରୁ ଦ୍ୱିତୀୟ ପରିମେୟ ସଂଖ୍ୟା ବିୟୋଗ କର। ପ୍ରଥମେ କ'ଣ ରହିଛି ପ୍ରଶ୍ନ? 11/2ରୁ 5/4କୁ ବିୟୋଗ କରିବା। ତ ଆମେ ଏଠି ସମହର କରିବାକୁ ପଡ଼ିବ, ତ ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ ଏଠି କେତେ ଆସୁଛି? 2 ଓ 4 ଲସାଗୁ ଆସୁଛି 4। ତ ଲେଖିବା ଲସାଗୁ ହେଉଛି 4। ହରରେ ହରି ଲବରେ ଗୁଣିଲେ ଆସୁଛି 4କୁ 2ରେ ହରି 11ରେ ଗୁଣିଲେ ଆସୁଛି 22, ମାଇନସ୍ 4କୁ 4 1 ହରିଲେ 1 ଆସୁଛି, 5ରେ ଗୁଣିଲେ ଆସୁଛି 5, 22ରୁ 5 ଗଲେ ଆସୁଛି 17। ଆନ୍ସର୍ କେତେ? 17/4। ଖ ନମ୍ବର ରହିଛି ମାଇନସ୍ 3/11ରୁ 7/11 ବିୟୋଗ କରିବା। ସେହିପରି ଏଠାରେ ତ ସମହର ଅଛି, ତ ଲେଖା ହେବ 11 ମାଇନସ୍ 3 ମାଇନସ୍ 7 କେତେ ଆସୁଛି ନା ମାଇନସ୍ 10/11 ହେଉଛି ଉତ୍ତର। ଗ ନମ୍ବର ସେପରି ରହିଛି 5/4ରୁ ମାଇନସ୍ 4/3 ବିୟୋଗ କରିବା। ତ ମାଇନସ୍ ମାଇନସ୍ ଏଠି ପ୍ଲସ୍ ଲେଖାଗଲା। ଏହାର ଲସାଗୁ କେତେ ଆସୁଛି? 4 ଓ 3 ଲସାଗୁ ଆସୁଛି 12। ଲେଖିବା 12, 12କୁ 4 ହେଲେ ଆସୁଛି 3, 5ରେ ଗୁଣିଲେ ଆସୁଛି 15। ମିଶାଣ 12କୁ 3 ହେଲେ ଆସୁଛି 4, 4 ଗୁଣିଲେ ଆସୁଛି 16। ଲେଖିବା 15 16 ମିଶାଇଲେ କେତେ ନା 21/12 ହେଉଛି ଆନ୍ସର୍। ସେହିପରି ଘ ନମ୍ବର ଦେଇଛି 5/42 ମାଇନସ୍ 621 ମାଇନସ୍ 621 ବିୟୋଗ କରିବା। ତ ଏଠି ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। କେତେ ନା 5/42 ପ୍ଲସ୍ 6/21। ତ 42 ଏବଂ 21 ଲସାଗୁ କେତେ ଆସୁଛି ନା 42 ଆସୁଛି। ଲେଖିବା ଭଗ୍ନାଂଶ ଚିହ୍ନ ଦେଇ ଲେଖିବା ବାଇ 42, 42କୁ 42ରେ ହରିଲେ ଆସୁଛି 1କୁ 5ରେ ଗୁଣିଲେ ଆସୁଛି 5, ପ୍ଲସ୍ 42କୁ 21ରେ ହରିଲେ ଆସୁଛି 2, ସେଥିରେ 6ରେ ଗୁଣିଲେ ଆସୁଛି 12, 12 5 କେତେ ଆସିଲା ନା 17। ଆନ୍ସର୍ ହେବ 17/42। ନେକ୍ସଟ ରହିଛି 2 ନମ୍ବର, ମାନ ନିର୍ଣ୍ଣୟ କର। କ ନମ୍ବର ଦେଇଛି 6/7 ମାଇନସ୍ ମାଇନସ୍ 5/7। ଯେହେତୁ ଏଇଟା ମାଇନସ୍ ଅଛି ତାହେଲେ ଏଇଟା ପ୍ଲସ୍ ହେଇଯିବ। କ'ଣ ନା 6/7 ମିଶାଣ 5/7। ସମହର ଅଛି ତ ଏମିତି ହିଁ ଲେଖି ସିଧା ଲେଖିପାରିବା, 6 ମିଶାଣ 5/11 ଇକ୍ୱାଲ୍ ଟୁ 11/7। ଖ ନମ୍ବର ସେପରି ରହିଛି 7/24ରୁ 5/36 ବିୟୋଗ କରିବା। ତ ପ୍ରଥମେ ଆମେ ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ କେତେ ହେଉଛି? 24 ଏବଂ 36ର 424, 4 9 36, 3 ଦୁଗୁଣେ 6, 3 ତିରିକି 9, କେତେ ହେଉଛି? 3 ଦୁଗୁଣେ 6 3 18 ଯୋଗ 72, 72 ହେଲା ଲସାଗୁ। ଏବେ ହରରେ ହରି ଲବରେ ଗୁଣିବା ଲେଖିବା 72, 72କୁ 24ରେ ହରିଲେ ଆସୁଛି 3, 7 3 7 21, ମାଇନସ୍ 72 26 36 ହରିଲେ ଆସୁଛି 2 5 10, ବାସ୍ କେତେ ଆସୁଛି? 21ରୁ 10 ଗଲେ ନା 11/72। ଗ ନମ୍ବର ପ୍ରଶ୍ନ ରହିଛି ସେପରି 9/10 ମାଇନସ୍ 7 ବାଇ ମାଇନସ୍ 15। ତ ଏଠି ମାଇନସ୍ ଅଛି ତ ମାଇନସ୍ ମାଇନସ୍ ପ୍ଲସ୍ ହୋଇଯିବ, 9/10 ପ୍ଲସ୍ 7/15। ତ 10/15ର ଲସାଗୁ ଆମେ ନିର୍ଣ୍ଣୟ କରିବା। ପ୍ରଥମେ କେତେ ଆସୁଛି? 10 ଓ 15ର ଲସାଗୁ 5 ଦୁଗୁଣେ 10, 5 ତିରିକି 15। ଲସାଗୁ କେତେ ଆସିଲା? 5 ଦୁଗୁଣେ 10 ତିରିକି 30। ଲେଖିବା ବାଇ 30, 30କୁ 10ରେ ହରି 3 ଗୁଣିଲେ ଆସୁଛି କେତେ? 27। ମିଶାଣ 30କୁ 15 ଗୁଣିଲେ ଆସୁଛି ହରିଲେ ଆସୁଛି 2 ଗୁଣନ 7 14, 27 ପ୍ଲସ୍ 14 କେତେ ଆସିଲା ନା 41/30। ଲାଷ୍ଟ ନମ୍ବର ରହିଛି କରିବା ଘ ନମ୍ବର 8/23 ମାଇନସ୍ 5/11। ଏମାନଙ୍କର ଲସାଗୁ କେତେ ଆସୁଛି? ଲସାଗୁ ଆସୁଛି 23କୁ 11ରେ ଗୁଣିଲେ ଆସୁଛି 253। ଲସାଗୁ ହେଉଛି 253। ଲେଖିବା ବାଇ 253, 253କୁ 23 ହେଲେ ଆସୁଛି 11, 11କୁ 8ରେ ଗୁଣିଲେ ଆସୁଛି 88, ମାଇନସ୍ 253କୁ 11 ହେଲେ ଆସୁଛି କେତେ? 23, 23 ପଞ୍ଚା 115। ତ 88ରୁ 115 ବିୟୋଗ କଲେ କେତେ ଆସିବ ନା 27, ମାଇନସ୍ 27/253। ସମସ୍ତ ନମ୍ବର ସରିଲା 5.3ର। ଯଦି ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କର ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଅଭ୍ୟାସ କାର୍ଯ୍ୟ 5.4 ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଅନ୍ୟ କୌଣସି ବିଷୟର ଏପରି ଅନୁଶୀଳନୀ ବା କିଛି ବୁଝିବାକୁ ଚାହୁଁଥିଲେ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ, ଏହାର ଭିନ୍ନ ଭିନ୍ନ ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବା ଇନଫର୍ମେସନ୍ ବକ୍ସରେ ଦିଆଯାଇଛି, ତୁମେ ସେଠାରୁ ମଧ୍ୟ ପଢ଼ିପାରିବ।